ସୁନ୍ଦରଗଡ଼ ସଦର ଥାନା କିରେଇଠାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ କ୍ୟାଶ୍ କାଉଣ୍ଟରରୁ 2,87,000 ଟଙ୍କା ଲୁଟି ନେଇଛନ୍ତି। ଜଣେ ମହିଳା ଗ୍ରାହକଙ୍କ ବେକରୁ ସୁନା ଚେନ୍, ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କ ମୋବାଇଲ, ଏଟିଏମ୍ କାର୍ଡ ଲୁଟି କରି ଚମ୍ପଟ ମାରିଛନ୍ତି ଚାରି ଡକାୟତ। ପାଖାପାଖି 2:30 ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ହାତରେ ବନ୍ଧୁକ ଧରି ସିଧା ବ୍ୟାଙ୍କ ଭିତରେ ପଶିଥିଲେ। ଏହାପରେ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି କ୍ୟାସ୍ କାଉଣ୍ଟରରୁ ନଗଦ ଟଙ୍କା ଲୁଟ୍ କରିଥିଲେ। ଖବର ପାଇ ସେଠାରେ ସଦର ଥାନା ପୁଲିସ, ସଦର ଏସ୍ଡିପିଓ ଏବଂ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା ପାଇଁ ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ବ୍ୟାଙ୍କରେ କୌଣସି ପ୍ରକାର ସିସିଟିଭି ରହିଥିଲା କି ଏବଂ ସେଇ ଯଦି ସିସିଟିଭି ଫୁଟେଜ ମିଳିଛି ପୁଲିସକୁ, ତେବେ ସେଥିରୁ କୌଣସି ପ୍ରକାର ସୁରାଗ ପୁଲିସକୁ ଏବେ ଯାଏଁ ମିଳିପାରିଛି କି?
ସ୍ୱସ୍ତିକା, ଦେଖନ୍ତୁ, ସବୁଠୁ ଯୋଉ ବଡ କଥା ହଉଛି, ଦିନ ଦ୍ୱିପହରେ ବ୍ୟାଙ୍କରେ ଲୁଟ୍ ହଉଛି ଏବଂ ଚାରି ଜଣ ଦୁର୍ବୃତ୍ତ ଆସିକି ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟ୍ କରିକି ନେଉଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ବ୍ୟାଙ୍କରେ ନା ସିସିଟିଭି ଫୁଟେଜ, ସିସିଟିଭି କ୍ୟାମେରା ରହିଛି କି ଅନ୍ୟପଟେ ଆମେ ଯଦି ଦେଖିବା କି ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଯୋଉ ସିସିଟିଭି ଫୁଟେଜ ଆସିଛି, ତା ସମ୍ମୁଖରେ ହାଇୱେ ରାସ୍ତା ଅପର ପାର୍ଶ୍ୱରେ ଥିବା ଏକ ହୋଟେଲରୁ ଯାହା ସିସିଟିଭି ଫୁଟେଜ ପୋଲିସ ପାଇପାରିଛି ଏବଂ ତାଙ୍କର ଯୋଉ ସେମାନେ ବ୍ଲାକ୍ ପଲସରରେ ଆସିବା ଏବଂ ଯୋଉ ଢଙ୍ଗରେ ସେଠି ଡକାୟତି କରିବା, ଏ ତମାମ ଜିନିଷକୁ ପୋଲିସ ବର୍ତ୍ତମାନ ନଜର ରଖିଛି କି ଯୋଉ ଝାଡଖଣ୍ଡର ଟିମ୍ ଆସନ୍ତି କି ଝାଡଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ଯୋଉ ଟିମ୍ କାମ କରିଥାନ୍ତି, ଡକାୟତି ଟିମ୍ କାମ କରିଥାନ୍ତି, ସେଭଳି ଏ ତମାମ ଜିନିଷ ଉପରେ ଯାହା ପୂର୍ବରୁ ଡକାୟତି ହେଇଥିଲା, ଏଭଳି ତମାମ ଜିନିଷକୁ ନଜରରେ ରଖିକି ପୋଲିସ ବର୍ତ୍ତମାନ ଝାଡଖଣ୍ଡ ଏବଂ ଛତିଶଗଡ଼ ସୀମାକୁ ନାକାବନ୍ଦୀ କରିଛି ଏବଂ ଡକାୟତମାନଙ୍କୁ ଧରିବା ପାଇଁ ତାଙ୍କର ଯୋଜନା ପ୍ଲାନ ପ୍ରସ୍ତୁତ କରିଛି। ଅନ୍ୟପଟେ ଯଦି କହିବା, ଯୋଉ ଢିଲା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଯୋଉ ବ୍ୟାଙ୍କ ଗୁଡିକ ସହର ମଧ୍ୟରେ ଚାଲିଛି ଏବଂ ତା ପାଇଁ ଆଜି ଏଭଳି ଗୋଟେ ବଡ ସମସ୍ୟା ଦେଖାଦଉଛି କି ନା ସିକ୍ୟୁରିଟି ଗାର୍ଡ ଅଛନ୍ତି ନା ସିସିଟିଭି କ୍ୟାମେରା ରହିଛି ବ୍ୟାଙ୍କରେ। ତ ନିଶ୍ଚିତ ଭାବରେ 2,50,000 ଟଙ୍କା ସେମାନେ ଲୁଟିକି ନେଇଛନ୍ତି ଏବଂ ଯୋଉ କର୍ମଚାରୀ ମାନେ ରହିଥିଲେ, ତାଙ୍କ ସୁନା ଚେନ୍ ଏବଂ ପକେଟରେ ରହିଥିବା ମନି ପର୍ସଠୁ ଆରମ୍ଭ କରି ବିଭିନ୍ନ ତମାମ ଜିନିଷ ସେଠି ଲୁଟ୍ କରାଯାଇଛି। ଆଉ ପୋଲିସ ତା ପ୍ଲାନ୍, ଯାହା ଆମେ ଏସପି ସାଗରିକା ନାଥଙ୍କ ସହିତ କଥା ହଉଥିଲୁ, ଅତି ଶୀଘ୍ର କିଭଳି ଭାବରେ ଡକାୟତକୁ ଧରାଯିବ ସେ ନେଇକି ପୋଲିସ ତାର ପ୍ଲାନ୍ ପ୍ରସ୍ତୁତ କରିସାରିଛି।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।